କାହାର କାହାର କାହିଁ କାମୁଡ଼ିବ? ତମେ ଚାମେଲି ଓଝାର କୋଉ ଜାଗାରେ ହାତ ମାରୁଥିଲ କି ତମକୁ ସେ କାମୁଡ଼ି ଦେଲା? ବିଧାୟକ ନା ନା, ବିଧାୟକ ଫେଭର ମାଗିଲେ, ତାଙ୍କୁ କାମୁଡ଼ି ପାଇଲାନି। ତମେ କ'ଣ କେମିତି ଧରୁଥିଲ ଚାମେଲି ଓଝାକୁ, ତମକୁ କାମୁଡ଼ି ଦେଲା? ଆପଣଙ୍କ ମହିଳାଙ୍କୁ ଯଦି ଚାମେଲି କାମୁଡ଼ିଲା, ତାକୁ 307 ଲାଗିଲା। ଯୋଉ ମଦ ବ୍ୟବସାୟୀ ଏବଂ ବିଜେପିର ଯୋଉ ଚିତାକଟା ଫିତାକଟା, ଯୋଉ ଗେରୁଆ ଗାମୁଛା ପକେଇକି ପାନ ଖିଆ ଚନ୍ଦା ମୁଣ୍ଡିଆ ସେ ଭିତରେ ବସିଥିଲେ, ତାଙ୍କର କାମ କ'ଣ ଥିଲା? ଅଲାଜୁକ ଲୋକଙ୍କ ମୁହଁରେ ବଥ ହେଲେ ସେ କହିବେ ଆମ ସାତ ପୁରୁଷକୁ ଛାଇ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିନା ସ୍କୁଲରେ ପାଠ ନ ପଢ଼ିକି ଯୋଉ ଡାଇରେକ୍ଟ ପ୍ରମୋସନ ପାଇବା ନେତା ହେଉଛନ୍ତି ସିଏ। ତାଙ୍କର ଜ୍ଞାନ ଯେତିକି ସେ କହିବେ। ସେ ପରା କହିଥିଲେ, ମୋଦି ଛାଡ଼ ହୋ 300 ୟୁନିଟ୍। ଆଜ୍ଞା, ବେଲଜିଆ ଲୋକ ନୁହଁ। ନବୀନ ପଟ୍ଟନାୟକ ସରକାରରେ ଲୋକ 50,000 ପାଉଥିଲେ, ୟାଙ୍କ ସରକାରରେ 5,000 ପାଇଲେ, 2 ବର୍ଷରେ 20,000 ପାଇଲେ। ଇଏ କୋଉ ଭଳିଆ ଅଲାଜୁକ ଉପମୁଖ୍ୟମନ୍ତ୍ରୀ ଯେ ସୁଭଦ୍ରା ଡିଣ୍ଡିମ ପିଟିକିରି ଦୀପ ଜାଳୁଛନ୍ତି, 20,000 ଟଙ୍କାରେ ଜଣେ ଲକ୍ଷପତି ହେଇଯିବ, କୋଟିପତି ହେଇଯିବ? ଦେଖନ୍ତୁ, ମୁଁ ରାଜନୀତିର ଉର୍ଦ୍ଧ୍ୱରେ ରହିକି, ଯେହେତୁ ଜଣେ ଜନପ୍ରତିନିଧି ସିଏ, ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଆଲୋଚନା କରୁଛି ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ରହିକି। ମୁଁ ପ୍ରଥମ ଦିନରୁ, ଯେଉଁଦିନ ଆର୍ଆଇକି ସେ ତହସିଲଦାରଙ୍କୁ ଧମକ ଦେଲା, ଜନସେବା କେନ୍ଦ୍ର ଯେଉଁ ଜବରଦଖଲ ଉଚ୍ଛେଦକୁ ବିରୋଧ କଲା, ମୁଁ ସେବେ ଷ୍ଟାର୍ଟିଂରୁ ତାର ବିରୋଧ ଦେଖୁଛି ଏବଂ ତା 2 ଦିନ ପରେ ଦେଖିଲି ଏଇ ଯେଉଁ ଘଟଣା, ବିଡ଼ିଓ ଅଫିସ ଭିତରେ ପଶିଲା। ମୋର ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ଯଦି ଆପଣ ଜଣେ ଜନପ୍ରତିନିଧି ଦେହରେ ସ୍ପାଏ କ୍ୟାମେରା ଲଗେଇ ପାରୁଛନ୍ତି, ତାର ଗତିବିଧି ନଜର କରିପାରୁଛନ୍ତି, କେନ୍ଦ୍ରାପଡ଼ା ଭଳିଆ ଗୋଟେ ତୁଳସୀ କ୍ଷେତ୍ର, ଯେଉଁଠି ବଳଦେବ ଜୀଉ ରହିଛନ୍ତି, ସେଭଳିଆ ଜାଗାରେ ଆପଣଙ୍କ ମହିଳା ଶୌଚାଳୟରେ ସିସିଟିଭି ଲଗେଇ ପାରୁଛନ୍ତି, ସେଠି ଜଣେ ଜନପ୍ରତିନିଧି କ'ଣ ପାଇଁ ଭିଡ଼ିଓ କରିପାରିବନି? ଆଜି ତ ମୁଁ କହିବି ସେ ଭିଡ଼ିଓ କରିଛି ବୋଲି କିଛି ମାତ୍ରାରେ ବଞ୍ଚିଗଲା। ଯଦି ସେ ଭିଡ଼ିଓ ନ କରିଥାନ୍ତା, ସେ ଭିଡ଼ିଓ ଅଫିସ ଭିତରେ ବି ତା ସାଥିରେ କ'ଣ ଅଘଟଣ ଘଟିଥାନ୍ତା, ସେ ଘଟଣାକୁ ବି ଏଡ଼େଇ ଦିଆଯାଏ, ଦୁର୍ଘଟଣାକୁ ବି ଏଡ଼େଇ ଦିଆଯାଇ ପାରିନଥାନ୍ତା। କାରଣ ଯେଉଁମାନେ, ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଛି, ସେଠି ଯେଉଁ ଚାରିଜଣ ଯୁବକ ତା ସାଙ୍ଗରେ ଯୁକ୍ତି କରୁଥିଲେ ଏବଂ ଅସଙ୍ଗତ ଯୁକ୍ତି କରୁଥିଲେ, ସେମାନେ କିଏ? ସେମାନଙ୍କ ବିରୁଦ୍ଧରେ ତ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ଚାମିଲି ତାର ସାମୂହିକ ଜଷ୍ଟିସ୍ ପାଇଁ ଯାଇଥିଲା, ତାର ଯେଉଁ ପଞ୍ଚାୟତର ବିଲ୍ ଅଟକିଥିଲା ବୋଲି ଯାଇଥିଲା ଯେ ଆପଣ କ'ଣ ପାଇଁ ତାକୁ ସେଠି ବିରୋଧ କଲେ? ବିଡ଼ିଓଙ୍କ ସାଙ୍ଗେ ଆଲୋଚନା ବେଳେ ଯେଉଁ ଯୁବକମାନେ ସେଠି ପଶିକିରି ବ୍ଲକ ଅଫିସ ଭିତରେ ତା ସାଙ୍ଗେ ଯୁକ୍ତି କରୁଥିଲେ, ସେମାନେ କିଏ ପ୍ରଥମତଃ?
ମ୍ୟାଡ଼ାମ, ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଆରେଷ୍ଟ ହେଇ, 7 ଜଣ ଯେଉଁ ନାଁ ଦେଇଥିଲେ, 2 ଜଣ ଆରେଷ୍ଟ।
ଶୁଣନ୍ତୁ, ପ୍ରଥମ ଆସାମୀ ହେଉଛନ୍ତି ହରିଶ ଲେଙ୍କା, ଯିଏ ମଦ ବ୍ୟବସାୟୀ, ଯିଏ ଝିଅ ହାତରୁ ଫୋନ୍ ଛଡ଼ଉଥିଲେ, ତା ଅଧା ଚନ୍ଦା। ତା ଭିତରେ ରହିଲେ ବିଡ଼ିଓ। ବିଡ଼ିଓ କୋଉଭଳି ଭାବେ ବ୍ୟବହାର କଲେ। ତାପରେ ହେଉଛନ୍ତି ଆମର ଆଇଆଇସି, ଯେଉଁ ଏସ୍ପି ସାର୍, କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ ସାର୍ ଯେଉଁ କଥା କହୁଛନ୍ତି ଯେ ମୋ ମହିଳାଙ୍କ ଦେହରେ, ଆରେ ଆପଣଙ୍କର ମହିଳା ମହିଳା, ଆପଣ ପରା ପବ୍ଲିକ ପଇସାରେ ବେତନ ପାଇକିରି ସରକାରୀ ଚାକିରିଆ ଆପଣ, ଆପଣ ପବ୍ଲିକ ସୁରକ୍ଷା ଦେବେ। ତାହେଲେ ଆପଣଙ୍କ ମହିଳାଙ୍କୁ ଯଦି ଚାମିଲି କାମୁଡ଼ିଲା, ତାକୁ 307 ଲାଗିଲା। ଯେଉଁ ମଦ ବ୍ୟବସାୟୀ ଏବଂ ବିଜେପିର ଯେଉଁ ଚିତାକଟା ଫିତାକଟା, ଯେଉଁ ଗେରୁଆ ଗାମୁଛା ପକେଇକି ପାନ ଖିଆ ଚନ୍ଦା ମୁଣ୍ଡିଆ ସେ ଭିତରେ ବସିଥିଲେ, ତାଙ୍କର କାମ କ'ଣ ଥିଲା? ସିଏ କାହିଁ ଚାମେଲି ମ୍ୟାଡ଼ାମଙ୍କୁ ମିସବ୍ୟବହାର କଲେ? ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ହେଇନି? ଦୁର୍ଗା ପ୍ରସନ୍ନ ଫେଭର ମାଗୁଥିଲେ। ଜଣେ ସାଧାରଣ ମହିଳାକୁ ଯଦି ଅଶ୍ଳୀଳ ଇଙ୍ଗିତ କରୁଛି, ତାକୁ ପୋସ୍କୋ ଲାଗୁଛି, ହାରାସମେଣ୍ଟ ଟୁ ପୋସ୍କୋ, ଯଦି ମାଇନର ହେଇଥିବ। ଯଦି ଅବିବାହିତ ହେଇଥିବ, ତାର ଝିଅ ଲାଗିଥିବ, ତା ପାଇଁ ବି ସେକ୍ସନ ଅଛି। ତାହେଲେ ଆପଣଙ୍କର ବିଧାୟକ ଯଦି ଫେଭର ମାଗିଲେ, ତା ପାଇଁ ସେକ୍ସନ ନାହିଁ? ଗୋଟେ ଦଳିତ ଝିଅକୁ ବିଧାୟକ କେଉଁ ପ୍ରକାର ଫେଭର ମାଗିଲେ? ଆପଣ ଉପମୁଖ୍ୟମନ୍ତ୍ରୀ ଏ ବିଷୟରେ କିଛି ଜଷ୍ଟିସ୍ ଦେବେନି ଝିଅକୁ? ନା ଖାଲି ରଜ ଦୋଳି ଖେଳିବେ? ମୁଖ୍ୟମନ୍ତ୍ରୀଙ୍କ ଦୋଳିରେ ଝୁଲଉଛନ୍ତି ଆପଣ ରଜରେ। ଛାଡ଼, ରଜରେ ଚାମେଲି ଅବସ୍ଥା ଶୋଚନୀୟ। ହଜାର ହଜାର ଚାମେଲି ଆଜି ରାଜରାସ୍ତାରେ ନ୍ୟାୟ ମାଗୁଛନ୍ତି, କାହିଁ ତମ ପାଟି ଫୁଟୁନି? ଅପରାଜିତା ଷଡ଼ଙ୍ଗୀ ପ୍ରେରଣା କାର୍ଯ୍ୟକ୍ରମ କରି ରଜ ଦୋଳି ପାନ ଖାଇକିରି ସବୁ ଝୁଲଉଛନ୍ତି। ଆରେ, ଯେଉଁଠି ଆମର ସିଷ୍ଟମ ଫେଲ୍ ମହିଳା ଜନପ୍ରତିନିଧିମାନଙ୍କୁ ସୁରକ୍ଷା ଦେବାରେ, ଯେଉଁଠି ଆମର ବ୍ୟୁରୋକ୍ରାସି ମାନେ ମାଡ଼ି ବସୁଛନ୍ତି, ଗଣତନ୍ତ୍ରକୁ, ତାଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ବିଡ଼ିଓ କିଏ? ବିଡ଼ିଓ ତ ପବ୍ଲିକ ସର୍ଭ୍ୟାଣ୍ଟ। ଆଇଆଇସି କିଏ? ସେମାନେ ପବ୍ଲିକ ସର୍ଭ୍ୟାଣ୍ଟ। କିନ୍ତୁ ଆମେ ହେଉଛୁ ଜନପ୍ରତିନିଧି, ଆମକୁ ଲୋକ ଇଲେକ୍ଟେଡ୍ କରିକି ପଠେଇଛନ୍ତି, ସେ ଗାଦିରେ ବସେଇଛନ୍ତି। ତାଙ୍କୁ ନ୍ୟାୟ କେମିତି ଦିଆଯିବନି? ତାଙ୍କ ବିରୁଦ୍ଧରେ 307, ସେ ଯଦି ଭିଡ଼ିଓ କଲେ 307, ତାହେଲେ ତମେ ଯେଉଁ ସ୍ପାଏ କ୍ୟାମେରା ଲଗେଇଲ, ତମେ ଯେଉଁ ଶୌଚାଳୟ ଭିତରେ ଲଗେଇଛ, ତମେ ଯେଉଁ ତାକୁ ଶାରୀରିକ ମାନସିକ ନିର୍ଯାତନା ଦେଇଛ, ଦଫା କାଢ଼, ସେମାନଙ୍କୁ ଆରେଷ୍ଟ କର। ଆଉ ଇଏ 8 ଦିନ ଯାଉଛି, 4 ଦିନ ଯାଉଛି, 12 ଦିନ ଘଟଣା ଘଟିଲାଣି, କ'ଣ କରୁଛନ୍ତି ଆପଣ? କାହିଁକି ଏସ୍ପି କି ତଦନ୍ତ କରିବେ ଆପଣ? ଆଇନ ମନ୍ତ୍ରୀ କହିଲେ କ'ଣ ନା ସତ୍ୟାସତ୍ୟ ଅନୁସନ୍ଧାନ ହେବ। ସବୁ ସତ୍ୟ ଆଜ୍ଞା ସୋସିଆଲ ମିଡ଼ିଆରେ ବୁଲୁଛି। ଆପଣ କି ସତ୍ୟ ଅନୁସନ୍ଧାନ କରିବେ? ସବୁ ସତ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି।
ଚାମେଲି ତ ସବୁ ସତ୍ୟକୁ
ସବୁ ସତ୍ୟ ସେ ଉଦ୍ଘାଟନ କରିଛି। ଝିଅର ସାହସକୁ ମାନିବାକୁ ପଡ଼ିବ। ସର୍ବପ୍ରଥମେ ଜଣେ ମହିଳା, ଆଉ ତ ଝିଅର ସାହସ ଦେଖନ୍ତୁ, ସେ ଡରିନି।
ନିର୍ଭୀକତାର ସହିତ ସବୁ ଗୋଟିଏ ପଏଣ୍ଟ ୱାଇଜ୍ ସେ ସବୁ ତାର କ୍ଲାରିଫିକେସନ୍ ଦେଇ ଚାଲିଛି ସୋସିଆଲ ମିଡ଼ିଆରେ। ତାହେଲେ ଆଇନ ମନ୍ତ୍ରୀ ଯେଉଁ ବିବୃତ୍ତି ଦେଲେ ଯେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଘଟଣାର ସତ୍ୟାସତ୍ୟ ହେବ। ଆଜ୍ଞା, ପ୍ରଥମ ଘଟଣା ହେଉଛି ବିଡ଼ିଓ ଅଫିସରେ ଚାମେଲି ଓଝା ଯାଇଥିଲା, ଆଲୋଚନା କରୁଥିଲା ବିଡ଼ିଓଙ୍କ ସହିତ, ତାର ବିଲ୍ ପାସ୍ ହେଇନି କି ତାର ପଞ୍ଚାୟତର ପ୍ରୋବ୍ଲେମ୍। ଯେଉଁ ଚାରିଜଣ ତାକୁ ପ୍ରଥମେ ମିସବ୍ୟବହାର କଲେ, ସେ ଚାରିଜଣ କାହିଁ ଆରେଷ୍ଟ ହେଇନାହାନ୍ତି? ଦ୍ୱିତୀୟରେ ଯେତେବେଳେ ବ୍ଲକ ଅଫିସ ବାହାରକୁ ଆସିଲା, ସେ ଯେଉଁ ଆଇଆଇସି, ମଦ ବ୍ୟବସାୟୀ, କୁଜି ନେତା, ଯେଉଁ ନାଲିଆ ଗାମୁଛା ପକେଇକିରି ଏବେ ସବୁ ବିଜେପିର, ଆଜ୍ଞା ଦେଖିବେ ଓଡ଼ିଶାର ପ୍ରତ୍ୟେକ ଥାନା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ତହସିଲ ଅଫିସ ଗେରୁଆ ବାହିନୀଙ୍କର କବ୍ଜା। ସେଠି ଆଇଆଇସିଙ୍କର କର୍ତ୍ତୃତ୍ୱ ନାହିଁ ନା ସେଠି। ଆଜ୍ଞା, ଖୋର୍ଦ୍ଧା ଗାମୁଛା ଆଜ୍ଞା, ସେ ନାଲି ଗାମୁଛା ନୁହଁ।
ଏସବୁ ଗାମୁଛା କଣ ଖୋର୍ଦ୍ଧାରୁ?
ସିଏ କହୁଛନ୍ତି ଆମର ଚିହ୍ନ ହେଉଛି ପଦ୍ମ। ଆରେ ପଦ୍ମ ଚିହ୍ନ କେଉଁଠି କମଳା କଲର ଆପଣ ଦେଖିଛନ୍ତି? ଲକ୍ଷ୍ମୀ ବସୁଛନ୍ତି, ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିହ୍ନ ହେଉଛି ଗୋଲାପୀ। ଏମାନଙ୍କ ସବୁ ହେଉଛନ୍ତି, ଯଦି କହନ୍ତିନି ଗୋଟେ କଥାରେ ଅଛି, ମୂର୍ଖ ବସିବେ ମଞ୍ଚ ଉପରେ, ପଣ୍ଡିତ ମାରିବେ ତାଳି, ପାଠୁଆ, ମିଛୁଆ, ଲାଞ୍ଚୁଆ ଏଗୁଡ଼ାକ ସବୁ ଯଦି ଗାଦିରେ ବସିବେ, ଦେଶର ଅବସ୍ଥା ଯାହା ହେବ ସେଇଆ। ମୁଖ୍ୟମନ୍ତ୍ରୀ ଗଣ୍ଡ, ଶିକ୍ଷାମନ୍ତ୍ରୀ ଗଣ୍ଡ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଶିଶୁ ମନ୍ଦିର ଟିଚର ଗୁରୁଜୀ, ତାଙ୍କର ବିଶ୍ୱଗୁରୁ ହେଲେ ଚାହା ବିକାଳି। ତାଙ୍କର ଯେଉଁ ସ୍ଥାନୀୟ ସବୁ ବିଧାୟକ ରହିଲେ, ଇଏ ସବୁ ହେଉଛନ୍ତି ମେଟ୍ରିକ ଫେଲ୍। ଆଉ ଯେଉଁ ଶିକ୍ଷାମନ୍ତ୍ରୀ ରହିଲେ, ସିଏ ହେଉଛନ୍ତି ରକଫୋର୍ଡ ମାତାଲ। ଆଉ ଜଣେ ହେଉଛନ୍ତି ବାଲି ମାଫିଆ। ଆଙ୍କର ବୁଦ୍ଧି କେଉଁଠୁ ଆସିବ ଯେ ମାଗିକି ଯେତିକି ବୁଦ୍ଧି ଫୋନ ମାଧ୍ୟମରେ ଆସିବ, ଇଣ୍ଟରନେଟ୍ ଚିପା ହେଇକିରି ଦିଲ୍ଲୀରୁ ରିମୋଟ୍ କଣ୍ଟ୍ରୋଲ ଚିପା ହେବ, ତାରି ଅନୁସାରେ ଇଏ କଥାବାର୍ତ୍ତା କରିବେ। ଆରେ ଏତେ ବେହିଆ ନିର୍ଲଜ୍ଜ ତମେ! ଗୋଟେ ଝିଅଟା କେଉଁ ଭଳିଆ ତମେ ତାକୁ ଟ୍ରଚର କଲ, ତା ମାନସିକ ଭାବରେ ସେ ଆଜି ଦୁର୍ବଳ କ'ଣ ପାଇଁ? ତାର ଅଧିକାର ଯିଏ ମାଗିବ, ଇଏ ବିଜେପି ସରକାରରେ ଯିଏ ଅଧିକାର ମାଗିବ ସେ ଦେଶଦ୍ରୋହୀ। ତାଙ୍କର କିଛି ଆଇନ ସମସ୍ତଙ୍କ ପାଇଁ ସମାନ ନାହିଁ? ତାହେଲେ ଯଦି ଆଇନ ଚାମେଲି ଓଝାକୁ ବାନ୍ଧିଲା, ତା ଭାଇକି ବାନ୍ଧିଲା ଭିଡ଼ିଓ କରୁଥିଲା ବୋଲି, ତାହେଲେ ସେମାନଙ୍କୁ କାହିଁ ଆଜି ପର୍ଯ୍ୟନ୍ତ ବାନ୍ଧିନି? ସେମାନେ କ'ଣ ଆତଙ୍କବାଦୀ? ତାଙ୍କୁ ସ୍ପାଏ କ୍ୟାମେରା ଲଗେଇକି ତମେ ଜଗୁଥିଲ ମେଡ଼ିକାଲ ଭିତରେ? ଡାକ୍ତରଖାନା ଭିତରେ ପରା ସିସିଟିଭି ମନା।
ଆଚ୍ଛା, ସେ ଯୋଉ ପୋଲିସ ମ୍ୟାଡାମ ଆସିଥିଲେ, ତାଙ୍କୁ କୁଆଡେ କାମୁଡିଥିଲେ, ଆପଣ ଦେଖିଲେ ତାଙ୍କ ହାତ
ମୁଁ ଦେଖିଲି, 5 ଦିନର ରିପୋର୍ଟ ମାଗିଲି, 5-6 ଦିନର, ଯୋଉ ଦିନଠୁ ଚାମେଲି ଓଝା ମେଡ଼ିକାଲରେ ଆଡ଼ମିଟ୍ ହେଲା ସେଦିନଠୁ ମୁଁ ଦେଖିଲି ରିପୋର୍ଟ, କାହି ହେଲେ ବି କାମୁଡ଼ା ରୋଗୀ ସେ ଭିତରେ ନାହାନ୍ତି।
ଯେ ଏଇ ଯୋଉ ନାଇଁ ପୋଲିସ ମାନେ ଥିଲେ, ତାଙ୍କ ହାତ ଟିକେ
କାହାର କାହିଁ କାମୁଡ଼ିବ? ତମେ ଚାମେଲି ଓଝାର କୋଉ ଜାଗାରେ ହାତ ମାରୁଥିଲ କି ତମକୁ ସେ କାମୁଡ଼ି ଦେଲା?
କାଳେ ତାଙ୍କ ହାତରେ କୋଉଠି
ବିଧାୟକ, ନା, ବିଧାୟକ ଫେଭର ମାଗିଲେ, ତାଙ୍କୁ କାମୁଡ଼ି ପାଇଲାନି। ତମେ କ'ଣ କେମିତି ଧରୁଥିଲ ଚାମେଲି ଓଝାକୁ, ତମକୁ କାମୁଡ଼ି ଦେଲା? ଏଗୁଡ଼ା ସବୁ ଆଜ୍ଞା ନାଟକବାଜି। ଏଗୁଡ଼ା ସବୁ ହେଉଛି ବିଜେପି ସରକାର, ଯେଉଁ ମୁଖ୍ୟମନ୍ତ୍ରୀ, ଏମାନଙ୍କର ସବୁ ତ ମାନେ ଆଇଡ଼ିଆ କିଛି ନାହିଁ ନା। ଏ ଯେଉଁ ଏସ୍ପି ରହିଲେ, ଆଇଆଇସି ରହିଲେ, ବିଡ଼ିଓ ରହିଲେ, ଆରେ ଗୋଟେ ବିଡ଼ିଓ ଚାରି ମୁଣ୍ଡିଆ ମାନେ କ'ଣ? ଇଏ ବିଜେପି ସରକାରରେ ସବୁ ପ୍ରଶାସନିକ ଅଧିକାରୀମାନେ ସବୁ ଲୋପ ପାଇଗଲେ ନା ଯିଏ ତମ କଥାରେ ବସ୍ ଉଠୁ ହବ ସେଇମାନେ ହିଁ ପଦପଦବୀରେ ରହିବେ? ଗୋଟେ ବିଡ଼ିଓ ସିଏ ସବ୍ ରେଜିଷ୍ଟ୍ରାର ଅଛି, ସେ ତହସିଲଦାର ଅଛି, ମାନେ କ'ଣ?
ଚାରି ଚାରିଟା ପଦବୀ ଧରି
ଚାରି ଚାରିଟା ପଦବୀ ଧରିକି ବସିଛନ୍ତି କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲାରେ।
ମନ୍ତ୍ରୀମାନେ ବି ତ ଚାରି ଚାରିଟା ପଦବୀ ଧରି
ଧରିକି। ଆରେ ତା ମୂର୍ଖ, ଶୁଣନ୍ତୁ, 2 ବର୍ଷ ହେଲାଣି, ମୁଁ କ'ଣ କହୁଛି, 2 ବର୍ଷ ହେଇଗଲାଣି ସରକାରରେ, ଏପର୍ଯ୍ୟନ୍ତ ତାଙ୍କର କିଛି ନିଗମ ଗଠନ ହେଇପାରୁନି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି। ହବ ହବ ଚମ୍ପେଇ ଶିଆଳି ଭଳିଆ କାଲି ହବ, କାଲି ହବ, କାଲି ହବ, 2 ବର୍ଷ ବିତିଗଲା।
ମୋଦି ଆସୁଛନ୍ତି ବା ନିଗମ ବାଣ୍ଟିବା ପାଇଁ?
ମୋଦି ନିଗମ ବାଣ୍ଟିବାକୁ ଆସୁନି, ମୋଦି ଆସୁଛନ୍ତି। ଶୁଣନ୍ତୁ, ଭତ୍ତା ଦେଇପାରିଲେନି।
ମୋଦି ଆଇଲେ ଦେବେ ବା କହିଦେଲେ ଧର୍ମେନ୍ଦ୍ର ପ୍ରଧାନ ଏବେ।
କିଛି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମାନେ କହିଲା ଭଳିଆ ଯୋଉ ଅଲାଜୁକ ଲୋକଙ୍କ ମୁହଁରେ ବଥ ହେଲେ ସେ କହିବେ ଆମ ସାତ ପୁରୁଷକୁ ଛାଇ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବିନା ସ୍କୁଲରେ ପାଠ ନ ପଢ଼ିକି ଯୋଉ ଡାଇରେକ୍ଟ ପ୍ରମୋସନ ପାଇବା ନେତା ହେଉଛନ୍ତି ସିଏ। ତାଙ୍କର ଜ୍ଞାନ ଯେତିକି ସେ କହିବେ। ସେ ପରା କହିଥିଲେ ମୋଦି ଛାଡ଼ ହୋ 300 ୟୁନିଟ୍, କେବେ ଦେଲେ? ସେ ବା କହିଥିଲେ ଯେ ଆମେ ମଦମୁକ୍ତ ଓଡ଼ିଶା କରିବୁ, ଯେତେବେଳେ ତାଙ୍କର ଇଏରେ ଇସ୍ତାହାରରେ କେଉଁଠି ମଦମୁକ୍ତ କଲେ? ଏପରା ପାଉ ପାଉକା ସରକାରରେ ଆସୁ ଆସୁକା 300 କୋଟି ଟଙ୍କାର ମଦ ବଜେଟ୍ କଲେ, 3ଟା ଫ୍ୟାକ୍ଟ୍ରି କଲେ, 70 ମଦ ଦୋକାନ ଖୋଲିଲେ। ସେମାନଙ୍କର ୟୁଟର୍ନ ସରକାର। ତମ କଥାରେ ବାସ୍ତବତା ଅଛି? ତାଙ୍କର ଜଣେ କି ଘରର ମୁରବୀ ଜଣେ ହେଲେ ଡିସିସନ୍ ଜଣେ ହୁଏ, ଆଙ୍କର ବା ବହୁ ମୁରବୀରେ ଘର। ଆପଣ କେମିତି କହୁଛନ୍ତି ଯେ ସଠିକ୍ ହେବ, ସଠିକ୍ ଡିମାଣ୍ଡ ତାଙ୍କର ଫୁଲଫିଲ୍ ହେବ ବୋଲି? ଇଏ ଏପର୍ଯ୍ୟନ୍ତ ମହିଳା କମିଶନ କଲେ, ବହୁ କହି କହିକି ବିରୋଧୀ ଚିଲେଇ ଚିଲେଇକି ମହିଳା କମିଶନ କଲେ। ମହିଳା କମିଶନ ବାଲା କୋଉଠିକି ଯାଉଛନ୍ତି? ମହିଳା କମିଶନର କାମ କ'ଣ? ମହିଳା କମିଶନର କାମ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଆଉ ଆଙ୍କ କଥାରେ ବସ୍ ଉଠୁ ହେବା, ଚାଟୁକାରିତା କରିବା। ମହିଳା କମିଶନର ଉତ୍ତରଦାୟିତ୍ୱ ସେମାନେ ଯାଇକରି ଠିକ୍ ସେ ମହିଳାମାନଙ୍କୁ ନ୍ୟାୟ ଦେବେ। ମହିଳା କମିଶନର କାମ କ'ଣ? ଏମାନେ ଖାଲି ପଦବୀ ଚାଟୁକାରିତାରେ ପାଇଛନ୍ତି। ହାଞ୍ଜି ସରକାର, ହାଞ୍ଜି ସରକାର, ଇଏ ସୁଟ୍ ବୁଟର ସରକାର, ଇଏ ହାଞ୍ଜି ସରକାର। ଗୁରୁଜୀ ଯାହା କହିବେ ହାଞ୍ଜି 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 ହାଞ୍ଜିରେ ଚାଲିଛି 2 ବର୍ଷ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଶେଷ ପ୍ରଶ୍ନ ରହିବ। ମହିଳା କମିଶନ କଥା ଯଦି ଆପଣ କହିଲେ, ମହିଳା କମିଶନ ଚାମେଲି ଓଝା ମ୍ୟାଟରରେ କାହିଁକି ଚୁପ୍ ବସିଛନ୍ତି?
ଆଜ୍ଞା, ସବୁ ମ୍ୟାଟରରେ ବା ଚୁପ୍ ବସିଛନ୍ତି। ଚାମେଲି ଓଝା ମ୍ୟାଟରରେ ଚୁପ୍ ବସିଛନ୍ତି, ରାଇରଙ୍ଗପୁରରେ ଚୁପ୍ ବସିଲେ, ସୌମ୍ୟାଶ୍ରୀ ଘଟଣାରେ ଚୁପ୍ ବସିଲେ, ବଳଙ୍ଗା ପୀଡ଼ିତା ଘଟଣାରେ ଚୁପ୍ ବସିଲେ, ଆମର କଣିଆ କେସ୍ରେ ଚୁପ୍ ବସିଲେ, ଏଠି କାମାକ୍ଷାନଗର କେସ୍ରେ ଚୁପ୍ ବସିଲେ, ବାଲେଶ୍ୱର କେସ୍ରେ ଚୁପ୍ ବସିଲେ, ବାଲିହରିଚଣ୍ଡୀ କେସ୍ରେ ଚୁପ୍ ବସିଲେ, କୋଣାର୍କ କେସ୍ରେ ଚୁପ୍ ବସିଲେ। କେଉଁଥିରେ ତାଙ୍କର ପାଟି ଖୋଲିବା ପାଇଁ ଅନୁମତି ନାହିଁ। ଯେଉଁ କହୁଛନ୍ତି ମହିଳା ଆରକ୍ଷଣ, ମହିଳା ସ୍ୱାଧୀନତା, ମହିଳା 33% ଆମେ ସଂରକ୍ଷଣ ଦେବୁ, ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ସଶକ୍ତିକରଣ କରିବୁ। ଆଜ୍ଞା, ବେଲଜ୍ୟା ଲୋକ ନୁହଁ। ନବୀନ ପଟ୍ଟନାୟକ ସରକାରରେ ଲୋକ 50,000 ପାଉଥିଲେ, ୟାଙ୍କ ସରକାରରେ 5,000 ପାଇଲେ, 2 ବର୍ଷରେ 20,000 ପାଇଲେ। ଇଏ କେଉଁ ଭଳିଆ ଅଲାଜୁକ ଉପମୁଖ୍ୟମନ୍ତ୍ରୀ ଯେ ସୁଭଦ୍ରା ଡିନ୍ ଡିମ୍ ପିଟିକିରି ଦୀପ ଜାଳୁଛନ୍ତି, 20,000 ଟଙ୍କାରେ ଜଣେ ଲକ୍ଷପତି ହେଇଯିବ, କୋଟିପତି ହେଇଯିବ? ଆରେ ଛେଳି ମ୍ୟାଡ଼ାମ ଯୋଉ ମହିଳାମାନେ କ'ଣ କହିବେ? ମହିଳାମାନେ କ'ଣ କହିବେ ଯେ ଇଏ ପୁରା ମହିଳାମାନଙ୍କୁ ଭେଳିକି ଦେଖେଇଛନ୍ତି, ଆମେ 50,000 ଦେବୁ, ଏବେ ୟୁଟର୍ନ ନେଇଗଲେ, 5 ବର୍ଷରେ 50,000 ଦେବୁ। ଆଉ ଭୋଟ ତ ନେଇଯାଇଛନ୍ତି, ମିଛ କହିକି ହବ କ'ଣ? ଏବେ 2 ବର୍ଷରେ 20,000 ପାଇଛନ୍ତି, 6 ମାସରେ 5,000 କିସ୍ତି, ବୁଝିଲେ କି ନାହିଁ? 5,000 କିସ୍ତିରେ କେତୁଟା ଛେଳି କିଣିବେ? କେତୁଟା 5,000 କେତେରେ? ଇଏ ଖାଲି ରଜରେ ବିୟୁଟି ପାର୍ଲର ଖୋଲି, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ବିୟୁଟି ପାର୍ଲର ଖୋଲି ଶସ୍ତାରେ ସାମଗ୍ରୀ ଯୋଗେଇ ଦେଉଛନ୍ତି। ମହିଳାମାନେ, ଝିଅମାନେ ମେକଅପ୍ ହେବେ, ଆଙ୍କ ବିଧାୟକ ନେତା ମନ୍ତ୍ରୀମାନଙ୍କୁ ଫେଭର ଦେବେ। ହେଲା, ଏଇଟା ହେଉଛି 100% ସତ କଥା। ଆ ଦେହରେ କିଛି ବିଚ୍ୟୁତି ନାହିଁ। ଇଏ ସରକାର ହେଉଛି ସମନ୍ୱୟର ସରକାର, ଆଉ ଆଙ୍କର କିଛି ମାନେ ମହିଳାମାନଙ୍କ ପ୍ରତି ଆଙ୍କର ଉତ୍ତରଦାୟିତ୍ୱ କିଛି ନାହିଁ।